ଜାନୁଆରୀ ୫ରେ ପ୍ରଧାନମନ୍ତ୍ରୀଙ୍କ ମୟୁରଭଞ୍ଜ ଗସ୍ତନେଇ ଜିଲ୍ଲା ବିଜେପିର ପ୍ରସ୍ତୁତି ବୈଠକ। ଆସନ୍ତା ଜାନୁଆରୀ ୫ ତାରିଖରେ ମୟୁରଭଞ୍ଜ ଗ୍ରସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ବାରିପଦା ଠାରେ ଏକ ବିରାଟ ଜନସମାବେଶର କାର୍ଯ୍ୟକ୍ରମ ରହିଛି। ଏ ନେଇ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ରାଜ୍ୟ ଉପସଭାପତି ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜକିଶୋର ଦାସ, ମୟୁରଭଞ୍ଜ ଜିଲ୍ଲା ସଭାପତି ଡ.କୃଷ୍ଣଚନ୍ଧ୍ର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ।
ଭାରତର ଜନପ୍ରିୟ ନେତା, ବିଶ୍ୱର ଏକ ଶ୍ରେଷ୍ଠ ଜନନାୟକ ମଧ୍ୟରୁ ଅନ୍ୟତମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ପ୍ରିୟ ନରେନ୍ଦ୍ର ମୋଦିଙ୍କର ଆଗମନ ଆଗାମୀ
ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସମୟରେ ଉତ୍ତର ଓଡ଼ିଶାର ୫ଟି ସାଙ୍ଗଠନିକ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ନେଇ ଏକ ବିରାଟ ଜନସମାବେଶର ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବିକାଶମୂଳକ ଯୋଜନାର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ମାର୍ଚ୍ଚ ଜାନୁଆରୀରେ ବାରିପଦାରେ ହେବା ପାଇଁ ଯାଉଛି ଏବଂ ଏ ଅଞ୍ଚଳର ଭଦ୍ରକ, ବାଲେଶ୍ୱର, ମୟୁରଭଞ୍ଜ, ରାଇରଙ୍ଗପୁର, କେଉଁଝର ସାଙ୍ଗ ୫ଟା ସାଙ୍ଗଠନିକ ଜିଲ୍ଲା ତଥା ୪ଟା ଲୋକସଭାର କାର୍ଯ୍ୟକର୍ତ୍ତା ଲକ୍ଷାଧିକ ସଂଖ୍ୟାରେ ଉପସ୍ଥିତ ହେଇ ଜନସମାବେଶକୁ ସଫଳ କରିବା ପାଇଁ ଯାଉଛନ୍ତି।
ତେବେ ସମାବେଶର ସଠିକ୍ ସ୍ଥାନ ନିରୂପଣ ହୋଇନଥିବା ବେଳେ ଏନେଇ ସମସ୍ତ ସୂଚନା ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବାରିପଦାରୁ ସଞ୍ଜିବ୍ କୁମାର ରଣଜିତଙ୍କ ରିପୋର୍ଟ, ଆମଟିଭି।
ତତ୍ ସଙ୍ଗେ ସଙ୍ଗେ କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଆୟୋଜିତ ହେବା ପାଇଁ ଯାଉଛି। NHAI ଏବଂ ତୈଳ କମ୍ପାନୀର କିଛି କାର୍ଯ୍ୟକ୍ରମର ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି।